ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମର ବ୍ୟବସ୍ଥା ଭାଷଣ ବେଳେ ଅନ୍ଧାର ହୋଇଗଲା। 9 ମିନିଟ୍ ପୂରା ଅନ୍ଧାରରେ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଲେ ରାଷ୍ଟ୍ରପତି। ପରେ ବିରାଟ କାର୍ଯ୍ୟକ୍ରମରେ ନେଉଛି ବିଦ୍ୟାଳୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ବଡ଼ ବ୍ୟବସ୍ଥା। ପ୍ରେସିଡେଣ୍ଟ ପ୍ରୋଗ୍ରାମ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଚାରିଆଡ଼େ ଅନ୍ଧାର ହୋଇଗଲା। ଅନ୍ଧାରରେ ଭାଷଣ ଦେଲେ ମହାମହିମ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ହେଲେ ସବୁଠାରୁ ବଡ଼ କଥା ହେଲା, ଏଠି ବି ନିଜ ସରଳ ଓ ମହାନ ବ୍ୟକ୍ତିତ୍ୱ ପରିଚୟ ଦେଇଥିଲେ ଦ୍ରୌପଦୀ। ଦେଶର ସର୍ବୋଚ୍ଚ ପଦବୀରେ ଥାଇ ରାଷ୍ଟ୍ରପତି ସବୁ ପରିସ୍ଥିତିରେ ବି ଦେଖାଇଛନ୍ତି ନିଜର ମହାମହିମତା। ତାଙ୍କ କର୍ତ୍ତବ୍ୟ ପରାୟଣତା, ସୀମାନ୍ତବର୍ତ୍ତିତା ଓ ସରଳତା ଆଗରେ କେହି ବି ମୁଣ୍ଡ ନୁଆଁଇବ, କହିବ ରାଷ୍ଟ୍ରପତି ହେବେ ତ ଏମିତି। ଆଜି ମଧ୍ୟ ଏହାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। 9 ମିନିଟ୍ କାଳ ବିଜୁଳି ନଥିବା ହେଲେ ଏହାକୁ ଅତ୍ୟନ୍ତ ସ୍ୱାଭାବିକ ଭାବରେ ନେଇ କିଟ୍ କିଟ୍ ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେବା ବନ୍ଦ କରିଦେଇଥିଲେ ରାଷ୍ଟ୍ରପତି। 9:40 ସର୍କିଟ ହାଉସରୁ ବାହାରିଥିଲେ। ବାରିପଦା କତରପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ବିଶ୍ୱବିଦ୍ୟାଳୟ ପହଞ୍ଚିଥିଲେ ରାଷ୍ଟ୍ରପତି। ତଖତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାର କିଛି ସମୟ ପରେ ଲାଇନ କଟିଯାଇଥିଲା। ସବୁ ବ୍ୟବସ୍ଥା ସତ୍ତ୍ୱେ ଲାଇନ ପଳାଇବା ପରେ ଉପସ୍ଥିତ ଅତିଥିଙ୍କ ଓ ବିଦ୍ୟାଳୟର କର୍ତ୍ତୃପକ୍ଷ ବ୍ୟସ୍ତ ହୋଇଯାଇଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ବିଶ୍ୱବିଦ୍ୟାଳୟର କୁଳପତି। ରାଷ୍ଟ୍ରପତିଙ୍କ ଭାଷଣ ସମୟରେ ଏଭଳି ବ୍ୟବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କ ମୁହଁରେ କିନ୍ତୁ ଦେଖିବାକୁ ମିଳିଥିଲା ସାମାନ୍ୟ ବ୍ୟସ୍ତତା। ସେ ପୂର୍ବପରି ନିଜ ଭାଷଣ ଜାରି ରଖିଥିଲେ। କୌଣସି ପ୍ରତିକ୍ରିୟା କିମ୍ବା ବିରକ୍ତ ଭାବ ପ୍ରକାଶ ନକରି ସେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ଚାଲିଥିଲେ। ଅନ୍ୟପଟେ ଅନିଚ୍ଛାକୃତ ତ୍ରୁଟି ପାଇଁ ଦୁଃଖ ପ୍ରକାଶ ବିଭାଗ କରିଛନ୍ତି। ପାୱାର ଟ୍ରିପ୍ ଯୋଗୁଁ 11:56ରୁ 12:05 ଯାଏଁ କଟିଥିଲା ଲାଇନ। ଏହା ସତ୍ତ୍ୱେ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ଧାରରେ ଅଭିଭାଷଣ ରଖିଥିଲେ। ଏହି ଘଟଣା ପରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଶ୍ୱବିଦ୍ୟାଳୟର ବିଦ୍ୟୁତ କର୍ମଚାରୀ ଜୟନ୍ତ କୁମାର ତ୍ରିପାଠୀଙ୍କୁ ନିଲମ୍ବିତ କରାଯାଇଛି। ରାଷ୍ଟ୍ରପତିଙ୍କ ଏଭଳି ଉଦାରପଣିଆ ଯୋଗୁଁ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ବର୍ତ୍ତମାନର ଉତ୍ସବରେ ମୋଟ 132 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବ। ଏହା ଭିତରେ 800 ଜଣଙ୍କୁ ଡିଲିଟେଡ୍ ଉପାଧି ପ୍ରଦାନ କରାଯିବ। 90 ଜଣ ଗବେଷକଙ୍କୁ ପିଏଚଡି ଓ 34 ଜଣ କୃତି ଛାତ୍ରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଲିମିଟେଡ୍ ପାଇବାକୁ ହେଲେ ଥିବା 800 ଜଣ ବ୍ୟକ୍ତିଙ୍କ ହେଲେ ରାଜଯୋଗିନୀ ବ୍ରହ୍ମକୁମାରୀ କମଳେଶ, କଣ୍ଠଶିଳ୍ପୀ ସ୍ୱରୂପ ଚକ୍ରବର୍ତ୍ତୀ, ଆଦିବାସୀ ସଙ୍ଗୀତ ଗବେଷିକା ଡକ୍ଟର ବୀଣାପାଣି ମହାନ୍ତି, ପ୍ରଶାସକ ତଥା ପିଏଚଡି ଗିରୀଶ ଚନ୍ଦ୍ର ମୁର୍ମୁ, କଳାକାର ନନ୍ଦିତା ଦାସ, କଳାକାର ସଂଗ୍ରାମ କେଶରୀ ମହାନ୍ତି ଏବଂ ସାହିତ୍ୟିକ ଅର୍ଜୁନ ଚରଣ ହେମ୍ବ୍ରମ, ବୈଜ୍ଞାନିକ ଅଶୋକ କୁମାର ଦାସଙ୍କୁ ପିଏଚଡି ଉପାଧି ମିଳିବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରି ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ ଅଛି, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଏବଂ ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଦେଖିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାବ ଆସନ୍ତାକାଲି, ନେଇ ଆସିବି ନୂଆ ନ୍ୟୁଜ୍ ଅପଡ଼େଟ୍।